ହ୍ୟାଲୋ ଭାଇ, welcome back to our channel. ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ଅଟୋ ଏକ୍ସପର୍ଟକୁ। ଓଡ଼ିଆରେ ମୁଁ ଫାଷ୍ଟ ଆମର କାର୍ ରିଭ୍ୟୁ, ବାଇକ୍ ରିଭ୍ୟୁ ଉପରେ ଗୋଟେ ଭିଡ଼ିଓ ଆଣିଛି and car related, bike related information ଉପରେ। ତ I Hope ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗୁଥିବ। ବହୁତ ସାରା ଭିଡ଼ିଓ ମୁଁ ଦେଇପାରୁନି, କାହିଁକିନା ଯେହେତୁ ଅଫିସ୍ କାମ ବି ରହିଯାଉଛି, ତ ସେଥିପାଇଁ ହେଇପାରୁନି। ବଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି, ଭିନଫାଷ୍ଟ ତାର ଦୁଇଟା ଗାଡ଼ିକୁ ଲଞ୍ଚ କରି ସାରିଲାଣି ଅଲରେଡ଼ି, ପ୍ରାଇସିଂ ବଗେରା ସବୁ ରିଭିଲ୍ କରିସାରିଲାଣି, କେତେ କ'ଣ ପ୍ରାଇସ୍, କ'ଣ ସବୁ କିଛି। ତ ଆଜି ଆମେ କଥା ହେବା V6 and V7 ଉପରେ। କେଉଁ ଗାଡ଼ି, ଏଇ ଗାଡ଼ି ମାନଙ୍କୁ କ'ଣ ପାଇଁ ନେବା ଦରକାର? ଏଇ ଗାଡ଼ି ଯେହେତୁ ଇଲେକ୍ଟ୍ରିକ୍ରେ ଆସୁଛି, ଏଇ ଗାଡ଼ି ମାନେ ଆମର କମ୍ପିଟ୍ କରିବେ, V6 ଯେତେବେଳେ କମ୍ପିଟ୍ କରିବେ ଆମର କ୍ରେଟା, ସେଲ୍ଟସ୍, ଗ୍ରାଣ୍ଡ ଭିଟାରା ଏମିତି ଗାଡ଼ିମାନଙ୍କ ସହିତ, V7 ସେଇଠି ଆମର କମ୍ପିଟ୍ କରିବ ଆମର ଯେତେ ସବୁ ଲକ୍ଜରୀ ଇଭି ଯେତେ ସବୁ ଅଛନ୍ତି, ଯେମିତିକି ଆମର MG ZS EV ହେଇଗଲା, ସେମିତି ସବୁ ଗାଡ଼ିମାନଙ୍କ ସହିତ ଏଇ ଗାଡ଼ି ବି କମ୍ପିଟ୍ କରିବ। ତ କ'ଣ ପାଇଁ ନେବା ଦରକାର, କ'ଣ ପାଇଁ ଏ ଗାଡ଼ିକୁ ୱେଟ୍ କରିବା ଦରକାର, ଚାଲନ୍ତୁ ଆଜି ଭିଡ଼ିଓରେ ଆମେ କଥା ହେବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ଆଣ୍ଡ ଆପଣ ମତାମତ ଜାଣନ୍ତୁ କମେଣ୍ଟରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବାର ଗୋଟେ ଜିନିଷ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ। ଆଣ୍ଡ ଯଦି ଆପଣଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ କେହି ବି ଗାଡ଼ିମାନଙ୍କ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ତାଙ୍କୁ ଗୋଟେ ଭଲ ଅପଡ଼େଟ୍ ମିଳିପାରୁ କି ଆକ୍ଚୁଆଲି ଗାଡ଼ି ବି କ'ଣ ପାଇଁ ନେବା ଦରକାର ଆଣ୍ଡ କେଉଁ କଣ୍ଡିସନରେ ଗାଡ଼ି ନେବା ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। କଥା ହେବି ତ ୟାର ପ୍ରାଇସିଂ ଆମର ଷ୍ଟାର୍ଟ ହେବ 16 ଲକ୍ଷରୁ ଆଣ୍ଡ ଟପ୍ ମଡ଼େଲ ଯିବ 20 ଲକ୍ଷ ପର୍ଯ୍ୟନ୍ତ। ଆଣ୍ଡ VF7 ଆପଣଙ୍କୁ ଯେଉଁଠି ପ୍ରାଇସିଂ ଷ୍ଟାର୍ଟ ହେବ 20 ଲକ୍ଷରୁ, ଟପ୍ ମଡ଼େଲ ଯିବ ସେଇ 26 ଲକ୍ଷ ପର୍ଯ୍ୟନ୍ତ। ଏକ୍ସୋରୁମ୍ କଥା ମୁଁ କହୁଛି, ଏଇଟା ଗୋଟେ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍। ତ ଅବଭିୟସଲି ଯେତେବେଳେ ପ୍ରାଇସ୍ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିବ, ତ ସେଇ ହିସାବରେ ଆପଣମାନେ ଏଷ୍ଟିମେଟ୍ କରନ୍ତୁ। ଆଣ୍ଡ ଗାଡ଼ିରେ ଭେରିଏଣ୍ଟସ୍ ଓଭରାଲି ଦୁଇଟା ଯାକରେ ସେମ୍ ମିଳିବ। ଏଥିରେ ଆପଣଙ୍କୁ ତିନିଟା ଭେରିଏଣ୍ଟସ୍ ମିଳିବ VF6ରେ ଆଣ୍ଡ ସେଥିରେ ଆପଣଙ୍କୁ ପାଞ୍ଚଟା ଭେରିଏଣ୍ଟସ୍ ମିଳିବ। ଆଣ୍ଡ ଗାଡ଼ିର ଲୁକିଂ ଆପଣଙ୍କୁ ପୁରା ୟୁନିକ୍ ଲାଗିବ, ମାନେ ଯଦି ଆପଣ ଇଣ୍ଡିଆନ୍ ଅଟୋମୋବାଇଲରେ ଏମିତି ଗାଡ଼ି ଆଜି ପର୍ଯ୍ୟନ୍ତ ଆପଣ ଦେଖିନଥିବେ। ଖାସ କରି ତାର LED DRLs କହିଦିଅନ୍ତୁ, ଖାସ କରି ତାର ଆମର ପଛର ଡିଜାଇନ୍ କହିଦିଅନ୍ତୁ, ଗାଡ଼ିର ଡିଜାଇନ୍ ବହୁତ ଭଲ, ବହୁତ ସୁନ୍ଦର। ଆପଣମାନଙ୍କୁ ଲାଗିବ କି ଗୋଟେ ପ୍ରିମିୟମ୍ ଗାଡ଼ି ଆପଣ ନେବା ପାଇଁ ଯାଉଛନ୍ତି। ଆଣ୍ଡ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଭୁବନେଶ୍ୱରରେ ଏହାର ସୋରୁମ୍ ଓପନ୍ ହେବାକୁ ଯାଉଛି ଆଣ୍ଡ ଅଲରେଡ଼ି ବୁକିଂ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଆପଣମାନେ ଯଦି ବୁକିଂ କରିନାହାନ୍ତି, ତାହେଲେ ବୁକିଂ କରିପାରିବେ। ଆସିବା ଆଣ୍ଡ VF6ରେ ଆପଣଙ୍କୁ ବ୍ୟାଟେରୀ ପ୍ୟାକ୍ ଗୋଟେ ମିଳିବ, ଯେଉଁଟାକି ହେଉଛି ଆମର 59.6 କିଲୋୱାଟ୍ର। ଆଣ୍ଡ ଏଥିରେ ଆପଣଙ୍କୁ ରେଞ୍ଜ କ୍ଲେମ୍ କରିବ 410। ଆଣ୍ଡ VF7ରେ ଆପଣଙ୍କୁ ଆମର ଗୋଟେ ହିଁ ବ୍ୟାଟେରୀ ପ୍ୟାକ୍ ଆସିବ, ଯେଉଁଟାକି 75.3 କିଲୋୱାଟ୍ର। ଆଣ୍ଡ ଏଥିରେ ଆପଣଙ୍କୁ ରେଞ୍ଜ କ୍ଲେମ୍ କରିବ 450 କିଲୋୱାଟ୍ର। ଆଣ୍ଡ ଆଉ ଗୋଟେ ଜିନିଷ, ଗାଡ଼ି ଦୁଇଟା ଆଗରେ ଆପଣଙ୍କୁ ଫିଚର୍ସ ଭରି ଭରିକି ମିଳିବ। LED DRLs ହେଇଯାଉ, LED ହେଡ଼ଲ୍ୟାମ୍ପ ହେଇଯାଉ, LED ପ୍ରୋଜେକ୍ଟର ଆପଣଙ୍କୁ headlamp, tail lamp, 18 inch alloy wheels, ADAS level 2, front parking sensor, rear parking sensor, cruise control, ଆମର ସବୁ କିଛି, ପାନାରାମିକ୍ ସନରୁଫ୍, ଆପଣଙ୍କୁ ସବୁ କିଛି ଗାଡ଼ି ଦୁଇଟା ଯାକରେ ମିଳିବ। ଫିଚର୍ ଆଉଟସାଇଡ୍ କୌଣସି କଟିଂ ହେଇନାହିଁ କି ହେବ ନାହିଁ, କାହିଁକିନା ଭିଏତନାମର ବହୁତ ଭଲ କମ୍ପାନୀ ଏଇଟା, ଯଦି ଆପଣ ତାର ହିଷ୍ଟ୍ରି ଦେଖିବେ। ଆଣ୍ଡ ଯଦି ମୁଁ ଗାଡ଼ିର ଇଣ୍ଟେରିୟରକୁ ଯିବି, ତ ଦୁଇଟା ଗାଡ଼ିରେ ଆପଣଙ୍କୁ ଇଣ୍ଟେରିୟର ବହୁତ ଭଲ ମିଳିବ ଆଣ୍ଡ ବହୁତ ହି ପ୍ରିମିୟମ୍ ଫିଲ୍ କରାଇବ। ଖାସ କରି ଯଦି ଆପଣ VF6 ଦେଖନ୍ତୁ, VF7 ଦେଖନ୍ତୁ, ଦୁଇଟା ଗାଡ଼ିର ମାନେ ଇଣ୍ଟେରିୟର ଲେଆଉଟ୍ ହିଁ ଆପଣଙ୍କୁ ଗୋଟେ ୟୁନିକ୍ ଲାଗିବ। ଆପଣଙ୍କୁ ହ୍ୱିଲ୍ ଟେଲିସ୍କୋପିକ୍, ଆମର ଯେତେ ସବୁ ଅଡ଼ିଓ କଣ୍ଟ୍ରୋଲ୍ସ ହେଇଗଲା, ସବୁ ବଟନ୍ସ ୟୁଜ୍ ହେଇଛି, ସବୁ ବହୁତ ଭଲ କ୍ୱାଲିଟିର ହେଇଛି। ଟଚ୍ ସ୍କ୍ରିନ୍ ଆପଣଙ୍କୁ 10.25 ସେଭେନ୍। ଦୁଇଟା ଲେଆଉଟ୍ ବହୁତ ଭଲ। ଦୁଇଟା ଗାଡ଼ି ଆପଣଙ୍କୁ ଲେଦରର ମିଳିବ, ଲେଦର ସିଟ୍ସ ମିଳିଯିବ, ପ୍ରିମିୟମ୍ ହିସାବରେ ଆପଣଙ୍କୁ ମିଳିବ। କୋଉଠି ବି ଆପଣଙ୍କୁ ଲାଗିବନି କି କଷ୍ଟ କଟିଂ ହେଇଛି। ହଁ, ଯେହେତୁ ଇଣ୍ଡିଆନ୍ ମାର୍କେଟରେ ଗାଡ଼ି ଲଞ୍ଚ ହେବା ପାଇଁ ଯାଉଛି, ତ କୋଉଠି ନା କୋଉଠି ଟିକେ ନା କଷ୍ଟ କଟିଂ ତ ରହିବ, କାହିଁକିନା ଆଜ୍ ଭିଏତନାମ ଟିକେ ଏଠି କଷ୍ଟ କଟିଂ କରିବେ, କାହିଁକିନା 16 ଲକ୍ଷରେ ଆପଣଙ୍କ ଗୋଟେ ଗାଡ଼ି ଦିଆଯାଉଛି। ଅବଭିୟସଲି ଆପଣ ନିଜେ ଭାବନ୍ତୁ, କୋଉଠି ନା କୋଉଠି ତ କଟିଂ ରହିବ। ବଟ୍ ଓଭରାଲି ଆପଣ ଯଦି କମ୍ପେୟାର କରିବେ ଆମର ଗ୍ରାଣ୍ଡ ଭିଟାରା ବଗେରା ସହିତ, ଖାସ କରି ଆମର VF6କୁ, ୟା ଇଣ୍ଟର ଆପଣଙ୍କୁ ବହୁତ ପ୍ରିମିୟମ୍ ଲାଗିବ, ବହୁତ ଅଫ୍ ମାର୍କେଟ ଲାଗିବ, ବହୁତ ଫ୍ୟୁଚରିଷ୍ଟିକ୍ ଲାଗିବ। ତ ସେଥିପାଇଁ ମୁଁ ଏଇ ଜିନିଷଟା ବାରମ୍ବାର ମେନସନ୍ କରୁଛି, ବହୁତ ଫ୍ୟୁଚରିଷ୍ଟିକ୍ ଇଣ୍ଟେରିୟର ସହିତ ଆପଣଙ୍କୁ ଗାଡ଼ି ଅଫର୍ ହେଇଛି। ଆଣ୍ଡ ଗୋଟେ ଜିନିଷ ମେନସନ୍ କରିବି, ଯଦି ଆପଣ ଭିନଫାଷ୍ଟ ସବୁ କେହି ଦେଖୁଛନ୍ତି, ଦୟାକରି ଟିକେ ଆଲାଉ କରନ୍ତୁ, ଆପଣଙ୍କ କଷ୍ଟମରମାନଙ୍କ ପାଇଁ ୱାକ୍ ଆରାଉଣ୍ଡ ଭିଡ଼ିଓ କରିବା ପାଇଁ ଚାହୁଁଛି। ତ ଟ୍ରାଏ କରନ୍ତୁ, ଯଦି ଆପଣ ଆଲାଉ କରିପାରିବେ, ତାହେଲେ ମୁଁ ଯାଇକି ୱାକ୍ ଆରାଉଣ୍ଡ କରିପାରିବି। ତ ଏଇଟା ଗୋଟେ ରିକ୍ୱେଷ୍ଟ। ଆଣ୍ଡ ଦେଖନ୍ତୁ, କନକ୍ଲୁଜନ ଉପରକୁ ଯଦି ମୁଁ ଯିବି, ତ ଯଦି ଆପଣ ଇ ପାଇଁ ମାନେ ଏବେ ମନ ବଳେଇଛନ୍ତି, ଯେମିତିକି ଆପଣ କର୍ଭ ଇଭି ହେଇଗଲା ଆମର, ଯଦି ଆଉ ଗ୍ରାଣ୍ଡ ଭିଟାରା କି ହାଇରାଇଡର ଆପଣ ହାଇବ୍ରିଡ୍ ପ୍ରକାର ନେଉଛନ୍ତି, ୟା ଫିର୍ ଆପଣ ନେକ୍ସନ୍ ଇଭି ନେଉଛନ୍ତି, ତାହେଲେ ଏଇ ଗାଡ଼ିକୁ ୱେଟ୍ କରନ୍ତୁ। ଏଇ ଗାଡ଼ିକୁ ଥରେ ଦେଖି ନିଅନ୍ତୁ, ଖାସ କରି 16 ଲକ୍ଷ ମଡ଼େଲଟା। ତାପରେ ଆପଣ ଡିସାଇଡ଼୍ କରନ୍ତୁ। ଆପଣଙ୍କୁ ଯଦି ଗାଡ଼ି ଭଲ ଲାଗୁଛି, ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ନିଅନ୍ତୁ। ମୁଁ ତ କହିବି, ଯଦି ଆପଣ ମାନେ ନେବା ପାଇଁ ଚାହୁଁଛନ୍ତି ଆପଣ ନେକ୍ସନ୍ ବଗେରା, ତାହେଲେ ଏଇ ଗାଡ଼ିକୁ ଟ୍ରାଏ କରନ୍ତୁ। ଏ ଗାଡ଼ି ବହୁତ ଭଲ ଭ୍ୟାଲ୍ୟୁ ଫର୍ ମନି ଆପଣଙ୍କୁ ଗୋଟେ ଭେରିଏଣ୍ଟ ସହିତ ଆପଣଙ୍କୁ ଅଫର୍ ହେବା ପାଇଁ ଯାଉଛି।
ତ ମନା କରିବାର ସେମିତି କୌଣସି ନାହିଁ। ଆଣ୍ଡ VF7 ବି ସେଇ ସେମ୍ ଜିନିଷ। ଯଦି ଆପଣ କିଆର EV6 ବଗେରା ନେଉଛନ୍ତି, ତାହେଲେ ଥରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିଅନ୍ତୁ। ଯଦି ଭଲ ଲାଗୁନାହିଁ, ଆପଣଙ୍କୁ ଲାଗୁଛି ମୁଁ ଆମର ହାରିୟର ଇଭି ନେଲେ ମୋତେ ଭଲ ଲାଗୁଛି, ତାହେଲେ ଆପଣ ହାରିୟର ଇଭି ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଥରେ ଚଲେଇକି ଦେଖନ୍ତୁ। ଆପଣ ଟେଷ୍ଟ ଡ୍ରାଇଭ୍ ନ ନେଇକି ଗାଡ଼ି କରିବେ, ଥରେ ଟେଷ୍ଟ ଡ୍ରାଇଭ୍ ନେଇକି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରି ଆମର ଆଣ୍ଡ ଆପଣଙ୍କର ମତ କମେଣ୍ଟ କହିବେ। ଆଣ୍ଡ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଜଣେଇବେ। ଦେଖା ଗୋଟେ ନ୍ୟୁ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।